ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ଜାନୁଆରୀ ମାସଟି ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ। ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ ପ୍ରଭୃତି କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, 2024 ନବବର୍ଷର ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଏବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ଜାନୁଆରୀ ବିଛା ରାଶି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର ଚାକିରି, ଆପଣଙ୍କର କ୍ୟାରିୟର, ଆପଣଙ୍କର ୱାର୍କକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ, ଚାକିରିରେ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ଉନ୍ନତି ନିଶ୍ଚିତ ଭାବରେ ଆସିବ। ଯଥେଷ୍ଟ ଆପଣଙ୍କର ପରିବର୍ତ୍ତନ ହେବାର ସମ୍ଭାବନା ଏହି ମାସରେ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ଭାଗ୍ୟରେ ଉନ୍ନତି ନିଶ୍ଚିତ ଭାବରେ ଆସିବ। ଆପଣଙ୍କର କର୍ମାଧିପତି ରବି ଏହି ମାସରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଜାନୁଆରୀ 15ରୁ ଆପଣଙ୍କର ପରାକ୍ରମ ଭାବରେ ଗୋଚର କରିବେ, ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ଆପଣଙ୍କର କର୍ମସ୍ଥାନକୁ ଶନି ଦେଖୁଛନ୍ତି ଏବଂ ବୃହସ୍ପତିଙ୍କୁ ମଧ୍ୟ ଦେଖୁଛନ୍ତି, ଯାହାଫଳରେ ଏହି ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣ ଚାକିରି କରିଥାନ୍ତୁ ବା ଅନ୍ୟାନ୍ୟ କୌଣସି କାର୍ଯ୍ୟ ଆପଣ କରନ୍ତୁ, ଯାହା ବି ଆପଣଙ୍କର କ୍ୟାରିୟର ଗଢ଼ିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ମିଳିବ। ଆପଣ ମାସର ଆରମ୍ଭରୁ ଧୀରେ ଧୀରେ ଆପଣ ଉନ୍ନତି କରିବେ। ବିଶେଷ କରି ଜାନୁଆରୀ ମାସ 15ରୁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବରେ ହେବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣମାନଙ୍କୁ ମିଳିବ। ଆପଣଙ୍କର ଏହି ସମୟରେ ସମସ୍ତଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ରିଲେସନସିପ୍କୁ ନେଇକି ସମ୍ପର୍କ ସମସ୍ତଙ୍କ ସହିତ ଭଲ ରହିବ। ତେଣୁ ଆପଣ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି କରିବାର ସମ୍ଭାବନା ରହିଛି। ଆପଣଙ୍କୁ ଭାଇ ଭଉଣୀମାନେ, ଆପଣଙ୍କର ବନ୍ଧୁ, ଏମାନଙ୍କୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। କୌଣସି ବିଶେଷ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ ଫଳରେ ଆପଣଙ୍କର ଏହି ମାସରେ ଅଧିକ କିଛି କାର୍ଯ୍ୟ ଉନ୍ନତି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଏହି ମାସରେ ଆପଣଙ୍କର ସମ୍ପନ୍ନ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣଙ୍କୁ କର୍ମକ୍ଷେତ୍ରରେ ଯେକୌଣସି ଆପଣଙ୍କର କାର୍ଯ୍ୟ ରହିଛି, ଆପଣ ଏସବୁ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଏବେ ଦେଖିବା ଏହି ମାସଟି ଆପଣଙ୍କର ବିଜନେସ୍ କ୍ଷେତ୍ରରେ କିପରି ରହିଛି। ଦର୍ଶକ ବନ୍ଧୁ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କର ରୋଜଗାର ବଢ଼ିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଅର୍ଥପ୍ରାପ୍ତି, ଧନପ୍ରାପ୍ତି ଏସବୁ ଆପଣଙ୍କର ରହିଛି। ବିଜନେସ୍ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ମାସର ଆରମ୍ଭରୁ ଆପଣଙ୍କର ଜନ୍ମ ରାଶିରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ନିର୍ମାଣ ହେଉଛି। ଏହି ଲକ୍ଷ୍ମୀ ନାରାୟଣ ରାଜଯୋଗର ସଫଳତା ବେନିଫିଟ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କର ଅର୍ଥ ଏସବୁ ସମ୍ପଦ ବୃଦ୍ଧି ହେବାର ସମ୍ଭାବନା ଆପଣଙ୍କ ପାଇଁ ଯଥେଷ୍ଟ ରହିଛି। ଆପଣଙ୍କୁ ଅର୍ଥ ରୋଜଗାର ସବୁକିଛି ଆପଣଙ୍କୁ ମିଳିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଅଧିକ ମାତ୍ରାରେ ଅର୍ଥ ବିନିଯୋଗ କରି ବିଜନେସ୍ କରନ୍ତୁ ନାହିଁ। ଆପଣ ଅଳ୍ପ ଅଳ୍ପ ପରିମାଣର ଅର୍ଥ ବିନିଯୋଗ କରି ଆପଣଙ୍କର ବିଜନେସ୍ ଚାଲୁ ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଅଧିକ ସଫଳତା ମିଳିବ, ଅଧିକ ସୁଫଳ ଆପଣ ପାଇବେ। ଏବେ ଦେଖିବା ଏ ମାସରେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍, ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିକୋଣରୁ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରବି, ମଙ୍ଗଳ ଏବଂ ଜାନୁଆରୀ ମାସ 7ରୁ ବୁଧ ଆପଣଙ୍କର ଗୋଚର କରୁଛନ୍ତି ଏବଂ ଜାନୁଆରୀ ମାସ ପରବର୍ତ୍ତୀ ସମୟରେ ଜାନୁଆରୀ 15 ପରେ ପରେ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ ଗ୍ରୋଥ୍ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣଙ୍କର ଏକାଦଶ ସ୍ଥାନରେ କେତୁ ରହିଛନ୍ତି। ଏକାଦଶ ସ୍ଥାନକୁ ମଧ୍ୟ ଗ୍ରହଙ୍କର ଦୃଷ୍ଟି ରହିଛି, ରାହୁଙ୍କର ଦୃଷ୍ଟି ରହିଛି। ତେଣୁ ଆପଣଙ୍କର ଏହି ସମୟରେ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କ ରୋଜଗାର ଆୟ ବହୁତ ବଢ଼ିବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଆପଣ ନିଜର ପରିଶ୍ରମ କରନ୍ତୁ। ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କୁ ଅର୍ଥ ରୋଜଗାର ହେବ। ଆପଣଙ୍କର ଆୟ ରୋଜଗାର ଏସବୁ ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ମାସଟି ଆପଣଙ୍କର ପାରିବାରିକ ଜୀବନ କିପରି କଟିବ।
ଆପଣଙ୍କର ଚତୁର୍ଥ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି ଏବଂ ଆପଣଙ୍କର କୁଟୁମ୍ବ ସ୍ଥାନରେ, ଧନ ସ୍ଥାନରେ ଆପଣଙ୍କର ମାସର ଆରମ୍ଭରୁ ରବି ଏବଂ ମଙ୍ଗଳ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ପ୍ରଥମରୁ କିଛି ସମସ୍ୟା ଆସିପାରେ। ଆପଣ ବାଣୀ ଉପରେ ସଂଯମ ରଖନ୍ତୁ। ଆପଣଙ୍କର ନିଜ କଥା ଉପରେ ଆପଣ ସଂଯମ ରଖନ୍ତୁ। ଯାହାକୁ ଯାହା ଆପଣ କହିଦିଅନ୍ତୁ ନାହିଁ। ଏହାକୁ ନେଇକି ଆପଣଙ୍କର ସମ୍ପର୍କରେ ସମସ୍ୟା ଆସିବାର ସମ୍ଭାବନା ରହିଛି। ତେଣୁ ଆପଣ ସଦାବେଳେ ମଧୁର କଥା କହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ପାରିବାରିକ କୌଣସି ସମସ୍ୟା ତାର ସମାଧାନ ହେବ, ଧୀରେ ଧୀରେ ସମାଧାନ ଆପଣ ହେଇଯିବ। ଆପଣଙ୍କର ପରିବାରରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ଆପଣଙ୍କ ପରିବାର ବ୍ୟକ୍ତିବିଶେଷଙ୍କ ସହିତ ଆପଣଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, କିଛି ବିବାଦ ଅଛି, ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆପଣଙ୍କର ସମାଧାନ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କର ଭାଇ ଭଉଣୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇକି ବେଳେବେଳେ କିଛି ସମସ୍ୟା ସୃଷ୍ଟି ହୋଇପାରେ, ସେଥିପାଇଁ ଆପଣ ସତର୍କ ରହିବା ଆବଶ୍ୟକ ରହିଛି। ଏବଂ ଦର୍ଶକ ବନ୍ଧୁ, ଆପଣ କିଛି ପାରିବାରିକ, ଆପଣ ପରିବାର କୌଣସି ପ୍ରପର୍ଟି ସମ୍ପତ୍ତିକୁ ନେଇକି ବେଳେବେଳେ କିଛି ସମସ୍ୟା ସୃଷ୍ଟି ହୋଇପାରେ, ବିବାଦ ଦେଖା ଦେଇପାରେ, ଏଥିପାଇଁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଏବେ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏଇ ମାସରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିବାହ କରିଛନ୍ତି, ଆପଣଙ୍କର ମାସର ଆରମ୍ଭରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ସମସ୍ୟା ଆସିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଉତ୍ତମ ରହିବ। ଆପଣଙ୍କର ଏହି ସମୟରେ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ମଧ୍ୟ ରହିବ। ଏବେ ଦେଖିବା ଏଇ ମାସରେ ଆପଣଙ୍କର ଏଜୁକେସନକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଏଜୁକେସନ୍ କ୍ଷେତ୍ରରେ ମାସରେ ଆପଣ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି ସମୟରେ ଆପଣ କିଛି ପ୍ରାଚୀନ ଧର୍ମ ଶାସ୍ତ୍ର, କିଛି ପ୍ରାଚୀନ ବିଦ୍ୟା ଆପଣ ଶିକ୍ଷା ପାଇଁ ଆପଣଙ୍କ ମନରେ ଆଗ୍ରହ ଆସିବ, ସେଥିପାଇଁ ଆପଣ ଚେଷ୍ଟା ମଧ୍ୟ କରିବେ ଏବଂ କିଛି ନୂତନ ଶିକ୍ଷା ପ୍ରାପ୍ତି ପାଇଁ ଆପଣ ଯୋଜନା କରୁଛନ୍ତି। ପରବର୍ତ୍ତୀ ସମୟରେ ଏହା ସଫଳତା ହେବାର ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ, ଆପଣ ଶିକ୍ଷା କ୍ଷେତ୍ରରେ ଆପଣ ଅଧିକ ପରିଶ୍ରମ କରିବା ଆବଶ୍ୟକତା ରହିଛି। ଆପଣ ଅଧିକ ପରିଶ୍ରମ କଲେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର ଲଭ୍କୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଲଭ୍ କରୁଛନ୍ତି ତେବେ ଆପଣ ଟିକେ ସାବଧାନ ରହିବା ନିହାତି ଆବଶ୍ୟକ ରହିଛି। ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ବୃହସ୍ପତି ଆପଣଙ୍କ ଷଷ୍ଠ ଭାବରେ ଅଶୁଭରେ ଗୋଚର କରୁଛନ୍ତି ଏବଂ ଆପଣଙ୍କ ପଞ୍ଚମ ସ୍ଥାନରେ ରାହୁଙ୍କର ଉପସ୍ଥିତି ଆପଣଙ୍କର ଲଭ୍ ଲାଇଫକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଆପଣଙ୍କ ଲଭ୍ ବ୍ରେକଅପ୍ ହେବାର ସମ୍ଭାବନା ରହିଛି। ଆପଣଙ୍କ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବାଦ ବିବାଦ ଏସବୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ନିଜର ଲଭ୍ ପାର୍ଟନରଙ୍କ ସହିତ ଆପଣ ସବୁବେଳେ ଭଲ କଥା କୁହନ୍ତୁ ଏବଂ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅଦରୱାଇଜ୍ ଆପଣଙ୍କର ଲଭ୍କୁ ନେଇକି ବିବାଦ ସୃଷ୍ଟି ହେଇ ଆପଣଙ୍କର ବ୍ରେକଅପ୍ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ସେଥିପାଇଁ ଆପଣ ସାବଧାନ ରହିବା ଆବଶ୍ୟକ ରହିଛି। ଏବେ ଦର୍ଶକ ଦେଖିବା ଏ ମାସଟି ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇ କିପରି ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇକି ମାସର ପ୍ରଥମରୁ ଆପଣଙ୍କୁ କିଛି ଚିନ୍ତିତ ଆପଣ ହେଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଏ ମାସରୁ ଜାନୁଆରୀ 15 ପରେ ପରେ ଧୀରେ ଧୀରେ ଆପଣଙ୍କର ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ପିଲାମାନଙ୍କ ସ୍ୱାସ୍ଥ୍ୟ ଏବଂ ଶିକ୍ଷାରେ ଉନ୍ନତି ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ ରହିଛି। ପିଲାମାନେ ଏହି ସମୟରେ ପାଠ ପଢ଼ାରେ ମନୋନିବେଶ କରି ନପାରନ୍ତି ଏବଂ ଏହି ସମୟରେ ଦୁଷ୍ଟାମି କରିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ସେଥିପାଇଁ ପିଲାମାନଙ୍କର ଶିକ୍ଷା ପ୍ରତି ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ ରହିଛି ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଏ ମାସଟିରେ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ସାବଧାନ ରହିବେ, କେୟାର ନେବେ। ଆପଣଙ୍କର ପେଟଜନିତ ସମସ୍ୟା ବେଳେବେଳେ ରହିବାର ସମ୍ଭାବନା ଆପଣଙ୍କର ରହିଛି। ଆପଣଙ୍କର ପେଟ ଜନିତ ସମସ୍ୟା, ପେଟ ବ୍ୟଥା, ଗ୍ୟାସ୍ ଏସବୁ କିଛି ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଟିକେ କେୟାର ରହିବା ଆବଶ୍ୟକ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଜାନୁଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଆପଣ ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ଆପଣଙ୍କର ହେଇଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ଶିବଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ। ଆପଣ ତା ସହିତ ଶନିବାର ଏବଂ ମଙ୍ଗଳବାର ଆପଣ ନିଶ୍ଚିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କର ଅନୁକୂଳ ରହିବ। ସମସ୍ତ ସମସ୍ୟା ଗୁଡ଼ିକରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିଯିବ।
ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଏହି ମାସଟି ଜାନୁଆରୀ 2024 ଜାନୁଆରୀ ମାସଟି ଆପଣଙ୍କର ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ ଆପଣ କମେଣ୍ଟ ଦେବେ, ଆପଣ ଲାଇକ୍ କରିବେ, ଭିଡ଼ିଓଟି ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ସେୟାର କରିବେ। ଧନ୍ୟବାଦ, ନମସ୍କାର।